ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ welcome କରୁଛି ବୋଉ ରୋଷେଇକୁ। ତ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ଦେଖନ୍ତୁ, ମୁଁ ଗୋଟେ ଅଲଗା ରୋଷେଇ ରେସିପି କରିବି। ତ ଏଇଟା ଆପଣମାନଙ୍କ ଆଡ଼େ କ'ଣ କହନ୍ତି? ଆମ ଆଡ଼େ ତ ଛଚିନ୍ଦ୍ରା କହନ୍ତି। ତ ୟାକୁ ମୁଁ ଏମିତି ନେଇଯାଇଛି, ଏମିତି ଗ୍ରେଟ୍ କରିକି ଏଇଥିରେ। ତାପରେ ତା ପାଇଁ ନେଇଛି କିଛି ଚାଉଳ ଚୁନା, ବେସନ ଆଉ ଧନିଆ ଗୁଣ୍ଡ, କଞ୍ଚା ଲଙ୍କା କାଟିକି ନେଇଛି, ଲଙ୍କା ଗୁଣ୍ଡ, ନର୍ମାଲ୍ ଲଙ୍କା ଗୁଣ୍ଡ ନେଇଛି, ହଳଦୀ ଆଉ କିଛି ଅଦା ବି ନେଇଛି। ଆଉ ବୋଇତାଳୁ ଫୁଲ ଅଳ୍ପ ଥିଲା, ତ ୟା ସାଙ୍ଗରେ ମୁଁ ଆଡ଼୍ କରିଦେବି। ତ ନେଇଛି ଗୋଟା ଜିରା ବି ନେଇଛି। ଚାଲନ୍ତୁ, ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ଆପଣମାନେ ଦେଖୁଥାନ୍ତୁ ମୁଁ କେମିତି କରୁଛି, ଆପଣମାନେ ବି କେମିତି କରନ୍ତି କମେଣ୍ଟରେ ଲେଖିବେ। ତ ଏବେ ଆମେ ଆରମ୍ଭ କରିବା। ମୁଁ ପାଣି ବସାଇ ଦେଇଛି, ପାଣିଟା ଗରମ ହେଇଗଲାଣି। ଏବେ ମୁଁ ତା ସ୍ମେଲ୍ ପଳେଇଯାଏ ଏମିତି କରିଦେଲେ। ତ ଆମେ ତାକୁ ସିଝେଇବାନି, ଅଳ୍ପ ସମୟ ଲାଗି ଖାଲି ଦେବି। ଦେଖନ୍ତୁ, ଗରମ ପାଣିରେ ଏତିକି ସମୟ ଆମେ ଦେଇକିରି ସାଙ୍ଗେ ସାଙ୍ଗେ ତାପରେ ଏବେ ତାକୁ ଆମେ ଛାଣିଦେବା। ତ ତା ସ୍ମେଲଟା ପଳେଇ ଯାଇ। ଦେଖନ୍ତୁ, ମୁଁ ତାକୁ ଦେଇକିରି ତାପରେ ଥଣ୍ଡା ପାଣିରେ ଭଲ ଭାବରେ ଧୋଇଦେଲି। ଏବେ ତାକୁ ମୁଁ ଟିକେ ଚୁପୁଡ଼ି ଦେବି। ଗ୍ୟାସ୍ ଅନ୍ କରି ଏବେ ତାୱା ବସେଇଲି। ଏବେ ଆମେ ତାକୁ ଭାଜିବା, କିନ୍ତୁ ଛାଣି ପାରିବେ ବି ଆପଣ, କିନ୍ତୁ ବେଶୀ ତେଲ ଯିବ ବୋଲି ମୁଁ ସେଇଥିଲାଗି କମ୍ ତେଲରେ ତାକୁ ତାୱାରେ ଭାଜୁଛି। ଦେଖନ୍ତୁ, ଏଠି ମୁଁ ପକାଇଦେଲି ଜିରା ଗୁଣ୍ଡ, ଗୋଟା ଜିରା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କଞ୍ଚା ଲଙ୍କା କାଟିକି ଦେଇଛି। ଆପଣ ଖାଉଥିଲେ ପିଆଜ ବି ଦେଇପାରିବେ। ତ ଆଉ ଚାଉଳ ଗୁଣ୍ଡ, ବେସନ ପକାଇ ଦେଇଛି। ତ ଏବେ ଆମେ ତାକୁ ଗୋଲ ଗୋଲ କରି ବରା ଭଳିଆ କରି ଭାଜିବା। ତ ବହୁତ ଟେଷ୍ଟି ଲାଗେ। ୟାକୁ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଏମିତି। ଦେଖନ୍ତୁ, ମସଲା ମୁଁ ପ୍ଲେଟ୍ରେ ଯାହା ଦେଖେଇଥିଲି ମୁଁ ସେଇଆକୁ ପକେଇଛି, କିନ୍ତୁ ପକେଇଲା ବେଳେ ଆଉ ମୁଁ ଦେଖେଇ ପାରିଲିନି, ସରି। ସେଇଥିପାଇଁ କ'ଣ ପାଇଁ ଦେଖେଇ ପାରିଲିନି, ତ ରେକର୍ଡ଼ ବଟନ୍ଟା ଅନ୍ କରିବାକୁ ମୁଁ ଭୁଲି ଯାଇଥିଲି। ତ ଆପଣମାନେ ସେଥିଲାଗି ଏକ୍ସକ୍ୟୁଜ୍ କରିଦେବେ। ତ ଦେଖନ୍ତୁ, ଏବେ ମସଲା ଯେତିକି ଦେଖେଇଥିଲି ମୁଁ ସେତିକି ପକେଇଛି, ଆଉ ଅଧିକା କିଛି ନାହିଁ। ତ ଆମେ ଏମିତି ସବୁ ଭାଜିବା, ବହୁତ ଟେଷ୍ଟି ଲାଗେ। ଆପଣମାନେ ବି ଏମିତି କରନ୍ତୁ। ତ ୟାକୁ ସାଇଡ଼୍ ଡିଶ୍ ଭାବରେ ଆପଣମାନେ ଆରାମସେ ନେଇପାରିବେ, ଗରମ ଭାତ, ପଖାଳ ଭାତ। ପିଲାମାନେ ବି ବହୁତ ଭଲ ପାଇବେ। ପରିବା ଯେଉଁମାନେ ଖାଆନ୍ତିନି ପିଲାମାନେ, ୟାକୁ ବି ଖାଇବା ଲାଗି ବହୁତ ଭଲ ଲାଗିବ ତାଙ୍କୁ। ମୁଁ ପିଆଜ ଦେଇନି, ଆପଣ ଚାହିଁଲେ ପିଆଜ ଦେଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭଜା ହେଇଯାଉଛି। ଦେଖନ୍ତୁ, ଗ୍ୟାସ୍କୁ ଲୋ କରି ଏମିତି ଆରାମସେ ଲାଲ ଲାଲ କରି ଭାଜିଦେବେ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ତାପରେ ବହୁତ ଟେଷ୍ଟ ଲାଗେ। ହେଇଗଲାଣି, ଦେଖନ୍ତୁ। ଗୋଟେ ଥର ଫ୍ଲେମ୍ଟା ଲୋ କରି ଭାଜିଲେ ତାକୁ ଯେତିକି ସିଝିବା ଦରକାର ସେ ଆରାମସେ ସିଝିଯିବ। ତ ଏମିତି ଆମେ ସବୁ ଭାଜିଦେବା। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଗରମା ଗରମ ଛଚିନ୍ଦ୍ରା ଭଜା। ୟାକୁ ଆପଣ ପଖାଳ ଭାତ, ଗରମ ଭାତ ସାଙ୍ଗରେ ସାଇଡ଼୍ ଡିଶ୍ ଭାବରେ ଆରାମସେ ନେଇପାରିବେ। ତ ଛୋଟ ପିଲାଙ୍କୁ ବି ବହୁତ ଭଲ ଲାଗିବ। ଆପଣମାନେ ମୋ ରେସିପିଟିକୁ ଯଦି ପସନ୍ଦ କରିଥାନ୍ତି, ବହୁତ ଭଲ ଲାଗିଛି ଆପଣଙ୍କୁ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଆଉ ଥରେ। ରହୁଛି, ନମସ୍କାର।